ଏଇ କଥା ଜାଣିଛି ସାରା ଦୁନିଆ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିବି ଭଣଜାଙ୍କୁ ଦେଖା କରିବା ପାଇଁ କଟକ। ତ କାହିଁକି ନା ଆପଣମାନେ ଦେଖିଥିବେ, ଯେଉଁଦିନ ମୁଁ ଯାଇଥିଲି ଗାଡ଼ି ରଖିବା ପାଇଁ ପ୍ରୋବ୍ଲେମ୍ ହେଇଥିଲା। ତ ଭଣଜାଙ୍କର ଯେଉଁ କାନ୍ଦ, ତାପରେ ଆମର ଯେଉଁ ରିସେଣ୍ଟ ଯେଉଁ ଭଣଜାଙ୍କର ଆମର ବର୍ଥଡ଼େ ଗଲା, ସାନ ଭଣଜା, ତ ସେଠିକି ଯାଇଥିଲି। ସେ ସେବେଠୁ ତାର ମାନେ ମନ ଦୁଃଖ ଯେ ମାମୁଁ ଆଉ ଆସୁନାହାନ୍ତି। ତ ସେଥିପାଇଁ ମୁଁ ଆଜି ହଠାତ୍ ବାହାରିଲି ତାକୁ ଦେଖା କରିବା ପାଇଁ। ତା ପାଇଁ ମନ ଗୁଡ଼ି ହେଲାଣି ବହୁତ। ତ ସେଥିପାଇଁ ଯିବି ବର୍ତ୍ତମାନ ଦେଖା କରିବା ପାଇଁ। ଆଉ ଯେମିତି କହିଲି ବର୍ତ୍ତମାନ ବାହାରିବି ବୋଲି, ବୋଉ ସାଙ୍ଗେ ସାଙ୍ଗେ ବାଡ଼ିକୁ ଗଲାଣି, ତାର କ'ଣ ସବୁ ତୋଳାତୋଳି କଲାଣି। ଦେଖନ୍ତୁ, ବର୍ତ୍ତମାନ ବୋଉ ସବୁ କ'ଣ ନାଡ଼ି ଫାଡ଼ି ଡଙ୍କ ଫଙ୍କ ସବୁ କାଟି ପକେଇଲାଣି। ପୋଇ, ଝୁଡ଼ଙ୍ଗ, ବାଇଗଣ ଯାହା ବର୍ତ୍ତମାନ ତାର ବାଡ଼ିରେ ସବୁ ଲଗେଇଛି। ସେ ସାଙ୍ଗେ ସାଙ୍ଗେ ଯେତେବେଳେ ଶୁଣିଲା ଝିଅ ଘରକୁ ଯିବ। ଏଁ, ଶୁଖିଲା ଲଙ୍କା ହେଲାଣି, ପୁଟୁକା ଲଙ୍କା। ଓହୋ, ଏ ସେଇଟା ହେଉଛି ସ୍ପେଶାଲ ଲଙ୍କାଟା, ପୁରା ରାଗ ଲଙ୍କାଟା। କେବଳ ଲଙ୍କା ଦିଆଯିବନି ଦେଇ କତିକି, ଆଉ ସବୁ ଦିଆଯିବ ନା କ'ଣ?
ସୁନିଆ ଶାଗ ଆଣିଛି।
ଝଗଡ଼ା ହେଇଯିବ। ତ ଏଇଗୁଡ଼ା ଖାଇବା ପାଇଁ ବଢ଼ିଆ ଲାଗେ ବାଡ଼ିରେ ବୁଲି ବୁଲିଆ।
ଝିଅ ବଢ଼େଇ ଦଉଛି ନା?
ଦଉନି, ଯେତିକି ହାତ ପାଉନି ରହିଛି ନା କ'ଣ?
ହଁ।
ଠିକ ନା?
ଏ ହାତ ପାଇନି ବୋଲି ଆହୁରି ପା ବଡ଼ ହବ।
ୟେସ୍, ବୋଉ ବର୍ତ୍ତମାନ ବାଇଗଣ ଫାଇଗଣ ସବୁ ତୋଳି ଦେଲେଣି। ଦେଖନ୍ତୁ, ତେନ୍ତୁଳି ଖଟା ବର୍ତ୍ତମାନ ଶୁଖା ହେଇଛି। ଏପଟେ ବୋଉ ମାର୍ସ ନାଡ଼ି ନେଇଗଲେଣି। ସୁନସୁନିଆ ଶାଗ ବର୍ତ୍ତମାନ ଜରିରେ ପ୍ୟାକ୍ ହେଇଗଲାଣି। ଆଉ ସବୁ ବର୍ତ୍ତମାନ ପରିବା ତୋଳିକି ଆଣିଲେ ବର୍ତ୍ତମାନ ବାହାରିବା। ଆଉ ତୋରି ବ୍ଲାକ୍ ହଁ କ'ଣ ହବ?
ତମେ ବ୍ଲାକ୍ ତ।
ୟାର।
କେହି ଜାଣିନି କିଏ କ'ଣ ପିନ୍ଧୁଛି, କିନ୍ତୁ ଦେଖିଲା ବେଳକୁ ସେମ୍।
ହଁ ନା?
ଏମିତି ହୁଏ।
ପ୍ରାୟ ସମୟ ହୁଏ।
ବହୁତ ଥର ହେଇଛି ଭାଇଙ୍କ ସହିତ।
ଯିବ କି ଭଣଜା କତିକି? ଇଚ୍ଛା ଅଛି କି?
ହଁ, ତମେ ଯାଅ ବୁଲିକି ଆସିବ।
ଇଚ୍ଛା ନାହିଁ ତମର? ଇଚ୍ଛା ନାହିଁ ଭଣଜା ଦେଖ?
ଅଛି, ଆମ ଭଣଜା ଦେଖିବାକୁ ଇଚ୍ଛା ନାହିଁ।
ଆଉ?
ଇଚ୍ଛା ତ ଅଛି, ତମେ ଯାଅ, ମା କେତେ ଅଛି।
ଓକେ।
ପାରିଲେ ନେଇ ଆସନ୍ତ।
ହଁ ନା, ରବିବାର ସ୍କୁଲ ଛୁଟି ଦିଆହେଲା ନା ତାଙ୍କର?
ସ୍କୁଲ ଛୁଟି ଦିଆହେଇଛି, କିନ୍ତୁ ଅନଲାଇନ୍ କ୍ଲାସ୍ ହେଉଛି।
ଗୋଟେ ଦିନ ପାଇଁ ଆସନ୍ତା, ଆଜି ନେଇ ଆସନ୍ତା, କାଲିକି ରହିକି ପରଦିନ 7 ଦିନ।
ପଚାରି
ହଉ, ଗଲା ପରେ ଜଣା ପଡ଼ିବ କ'ଣ ହବ।
ଭାଇ, ତମେ ଟିକେ ହେଲ୍ପ କରୁନ ଭାଉଜଙ୍କୁ ଶୁଖେଇବାରେ ଲୁଗା ପକାର? ହଁ, ଦେଖିଲ, ଭାଉଜ ହେଲ୍ପ କରତେ ଦେଲେନି।
ବାସ୍, ଏଇ ହଉଛି ଭଲ ପାଇବା।
ହଁ ଆଜ୍ଞା, ଏଇ ତ ଭଲ ପାଇବା।
ଏଇ ବୋଧେ ଭଲ ପାଇବା।
ଯୋଉ ଭଲ ପାଇବା ଜେଜେ ଆଉ ଜେଜେମା ଭିତରେ ବି ଅଛି।
ଦେଖନ୍ତୁ।
ନାଇଁ।
ବର୍ତ୍ତମାନ ରାଧା ବର୍ତ୍ତମାନ ଉପରେ ଆଉ କୃଷ୍ଣ ବର୍ତ୍ତମାନ ଶିଆଳି ଲଟା ତଳେ। କୁଞ୍ଜ ମନରେ ଚେର ମୂଳରେ ସେ ବସିଛନ୍ତି ଆଉ ସିଏ ବର୍ତ୍ତମାନ ଗଛ ଉପରେ।
ଏପଟେ ଚାଲିଛି କାର୍ଟୁନ ଦେଖା, ଶ୍ରୀ ଜଗନ୍ନାଥ।
ପାଣି ନେଇ ଆସିଲା ବେଳେ ବିମ୍ବାଧର ଦେଖାହେଲା।
ମା, ପେକ୍ ହେଲା ନା ସବୁ? ସବୁ ରେଡି ପୁରା?
କହିଲା ମତେ।
ସାଙ୍ଗେ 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 ଏପଟେ ପ୍ୟାକ୍ ହଉଛି ଏତିକି ଜିନିଷ ସବୁ ଏବେ।
ଡଙ୍କ ଶାଗ ସେ ଟିକେ ଖାଇତେ ଭଲ ପାଏ ନା।
ହଁ, ଶାଗ ସବୁ ପ୍ରକାର ଶାଗ ଯାଉଛି ନାଇଁ? ଏପଟେ ବୋଇତାଳୁ ଶାଗ, ପୋଇ ଶାଗ। ଏଇଟା କି ଶାଗ ମା?
ସୁନସୁନିଆ।
ସୁନସୁନିଆ।
ହଁ, ଧରଲୁ ଟିକେ। ଆଣ ଆଣ ଆଣ, ଗୋଟେ ପଲିଥିନ ନା, ଗୋଟେ ପଲିଥିନ ନା। ହଁ, ବ୍ୟାଗ ସେଇ ଡ୍ର ଭିତରେ। ତା କାମ ବା ସବୁ ସେଇଆ, ସାଙ୍ଗେ ସାଙ୍ଗେ କହିବ ବୋଉ ଦେ।
ମତେ ବା ସାଙ୍ଗେ ସାଙ୍ଗେ କହିଲେ ବାହାର ଯିବା।
ଆଉ ଗୋଟେ ବ୍ୟାଗ ଆଣେ ନାଇଁ ଯେ।
ଏଇଆ କ'ଣ ଆମ୍ବ? ପାଚିଲା ଆମ୍ବ ଏପଟେ ଆମ ରାମଦେବ ବାବା ପ୍ୟାକିଂ କରୁଛନ୍ତି। ଆଉ ତା ସହିତ ଏପଟେ ବାଡ଼ି ବାଇଗଣ, ସବୁ ବାଡ଼ି ପରିବା ନାଇଁ? ସେଠି କଟକରେ ବାଡ଼ି ପରିବାଟା ମିଳିବାଟା ଭାରି କଷ୍ଟ ନାଇଁ ମା?
ସେ କିଣିକି ଖାଉନି, କଟକରେ କଣ ନାହିଁ।
ହଁ।
ବାଡ଼ି ଜିନିଷ ଆଉ ସେଠି ଏଇଆ।
ଫରକ ବହୁତ ନାଇଁ? କ'ଣ କହିଲୁ?
ଆକାଶ ପାତାଳ।
ଭାଇ, ସେପଟେ ପ୍ୟାକିଂ ହଉଛି ଜିନିଷ ପତ୍ର ସବୁ।
ମୋ ଗାଡ଼ି ଇଏ ୱାଇଫର କାଟି ଦେଇଛି ମୂଷା। ମୁଁ ଏବେ ଏମିତିଆ ପାଣି ଢାଳିକି
ସଫା କରୁଛ।
ପାଣି ପକେଇ ମାନେ ଆପେ ଚାଲିବ। ଚାଲ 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 ଚାଲ। ହଁ।
ସେନ୍ସର।
ସତରେ ଦେଖୁନା, ପକେଇ ଚାଲିବ।
ହଁ। ଏଇ ଛୁଇଁଦେଲ।
ଏଇ ଦେଖ, ଏବେ ପକେଇ ଚାଲିଲା ରେଣ୍ଡମ।
ମା ମା, ଭାଇ ଭାଇ, ମୋ ଅବସ୍ଥା।
ଉଦା କରିଦେଲା ପୁରା ଗାଡ଼ି। ଏଇଠି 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 ଦେ ନା, ଏଇଠି ରଖ ଡିକିର। ହଁ, ଓହୋ, thank you ଆଣିଥିବାରୁ। ଓ ଦା ଫା ସବୁ।
ନା, ନାଡ଼ି କାଟି କହୁଥିଲି, ତୁ ତୋର ଅତରାସିଆ ହେଲୁଣି ଯା।
ଚାଲୁ।
ନାଡ଼ି ଖଣ୍ଡେ ଆଣିବା ଲାଗି କହୁଥିଲି।
ପୋଇନାଡ଼ି।
ହଁ।
ପୋଇନାଡ଼ି ଦେଲୁ ବା। ଏ ତଥାପି ଅନାନି, ସେ କହୁଛି ଆଉ ଖଣ୍ଡେ ଆଣିକି ଦିଏ। ନା ନା, ଆଉ ଚାଲୁ ଚାଲୁ, ଆଉ ସମୟ ନାହିଁ। ଏଇ ଦୌଡ଼ିଲା।
ଏଇ ମା ଦୌଡ଼ି ଦୌଡ଼ି ଆସିଛନ୍ତି, ମା ପୁରା ଦୌଡ଼ି ଦୌଡ଼ି ଆସିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମେ ପଳେଇବା ଡୋରରେ, ପଳେଇବା ଏକାଳେ।
ଟେକିବି କଣ, ସେଟା ଟାଣ ଭାବୁଛୁ ନା ଓରା ଟିକେ।
ତୁ ତ ଦି ଖଣ୍ଡ ନା, ମୁଁ କହିଲି ଆଉ ଖଣ୍ଡେ।
ଓ, ସେଇଠୁ କାଟିକି ଆଣିକି ମା ଏଇଠି ଆଉଥରେ କାଟିଲେ ତାପରେ ନାଇଁ ଛାନିଆରେ।
ଆମ୍ବ ଖାଇ ବାହାରିବି ଘରୁ, ଯଦି ଶୁଭ ନ ହବ।
ନା ହବ।
ଯାଉଛୁ ଭାଇ।
ଭଞ୍ଜା ଟିକେ କହିଦବ, ମାଇଁ ମନେ ପକଉଥିଲେ ବୋଲି ଭଞ୍ଜା ଭାଞ୍ଜା।
ୟେସ୍, କନ୍ଦା କନ୍ଦି କରନି, ମୁଁ ରୁମାଲ ଦେଇକି।
ଟାଟା ଟାଇ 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 tie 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 tie.
Mamun, ଯିବୁ ନା କଟକ? ଯିବୁ ନା ଦେଇ କତିକି? ଆସୁନୁ ବୁଲିକି ଆସିବୁ। ସାଇକେଲଟା କାହିଁକି ରଖୁଛୁ? ତୁ ଜାଣିଛୁ ଏଠି ନ୍ୟାସନାଲ ହାଇୱେ, ତୁ କାହିଁକି ଏଟା ରଖିଛୁ?
ପଳେଇବ।
ରୁଟ୍ ଟ୍ୟାକ୍ସ ଦେଇଛୁ ତୁ? ଝାମ୍ପୁରି ମୁଣ୍ଡି ହେଇକି ଅନାନି ବୁଲୁଛୁ ଯେମିତି।
କାଲି କେକ୍ ଲଗେଇଥିଲୁ, ମନେ ଅଛି?
ହଁ।
ଆଗ ଷ୍ଟପେଜରେ କିଏ ପୁଣି ପ୍ୟାସେଞ୍ଜର ଅଛନ୍ତି ଉଠିବା ପାଇଁ ପା। ଲାଗିଲା ଲାଗିଲା।
ବି ତୁ ବି ଲାଗ। ଏ ଭଗବାନ।
ସବୁ ଲାଗ ପିନ୍ଧୁଛୁ।
ଏ କଥାବାର୍ତ୍ତା ହେଇକି ପିନ୍ଧିଲା ଭଳିଆ। ଏ ପ୍ରୟାସର କେତେ ଯୋଉ ଝାଳ ବୋହୁଛି, ଏ ପ୍ରୟାସ ଓଦା ପୁରା।
ଖରାରେ ଭାଇ।
ଏଇ ନାଇଁ କଳା ଡ୍ରେସ ପିନ୍ଧିବା ବି ଗାଡି କଳାକୁ ତିନି ଜଣଙ୍କୁ ତିନିଟା କଳା ଆମେ।
ଗରମରୁ ସବୁ
ସବୁ କଳା ପିନ୍ଧୁଛୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ତିନି ଜଣ ଆମେ କଥାବାର୍ତ୍ତା ହେଇ ବାହାରୁଛୁ, କେହି କାହାରି କିଛି କହିନୁ, କିନ୍ତୁ ଗୋଟିଏ କଲର ତିନି ଜଣ କଳା ପିନ୍ଧିଛେ ଆଜି।
ଟିକେ।
ଇସ। ଆମେ ଯେତେବେଳେ ଯୁଆଡେ ଯିବା, ସେ କହିବେ ଏଇଟା କଣ, କୋଉଠି ଚାକିରି ମାକିରି କରୁଛନ୍ତି।
ଆମ ଯୋଉ ଭାଇ ଯୋଉ କ୍ୟାଟରିଂ ଗୋଲଟା।
କାଲି କଥା
ହଁ, କ୍ୟାଣ୍ଟିନ୍ ବାଲା ଆସିଲେ ବୋଧେ।
ହଁ। ତ ସାଙ୍ଗମାନେ, ଆପଣମାନେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆମେ ବି ଯିବୁ ଆପଣଙ୍କ ବାହାଘରକୁ, ବ୍ରତଘର, ବିବାହଘର ସବୁ।
ବାସ୍, ମାତ୍ର 300 ଟଙ୍କାରେ।
ମାତ୍ର 300 ଟଙ୍କା।
କିନ୍ତୁ ତେଲ ଖର୍ଚ୍ଚଟା ଏକ୍ସଟ୍ରା ପଡିବ, ଯେତେ ଦୂର ଥିବ ସେଇ ହିସାବରେ ତେଲ ଟିକେ ଦେବେ। ଫାଇନାଲ ଯିବୁ ଆମେ କିନ୍ତୁ। ଫାଇନାଲ।
ନିହାତି ଯିବୁ, ନିହାତି ଯିବୁ।
ଗୋଟେ ଯିବା ସେମିତି।
ହଁ।
ହଉ, ଓକେ।
ପାର୍ସଲ ବି ନେଇକି ଆସିବା।
କିନ୍ତୁ ଏତିକି ଯେ 300 ଟଙ୍କାରେ ଆମେ କଲଟା କରିବୁ, କିନ୍ତୁ 3000 ଟଙ୍କାର ମଟନ ଜର ପୁରେଇ ଦେବୁ। ଘର ପାଇଁ ନେଇକି ଆସିବୁ ଆମେ।
ହଁ ହଁ ଘର ସାଇ ପଡ଼ିଶା
2 ଦିନ 2 ଦିନ ପର୍ଯ୍ୟନ୍ତ ଫ୍ରିଜ ରଖିକି ଖାଇମୁ।
ତାପରେ ପେଟ ଖରାପ ହେଇକି ମନ ଯାଇବାକୁ ପଡିବ ଆଉ ଇଞ୍ଜେକ୍ସନ ନବ।
କ୍ଷୀରିଟା ମଟନଟା ଆଣିବୁ। ଆଁ?
ଆଉ ତା ସହିତ ଚିଙ୍ଗୁଡି ଘାଣ୍ଟ।
ତାମାନେ ତୁ କଣ କହୁଛୁ, ଆର ଚିକେନ କରିଥିବେ ଡାକିଏନି?
ନା, ନା, ଡାକନ୍ତୁ, ସେମିତି କିଛି ନାହିଁ। ଚିକେନ ହେଲେ ପରିମାଣଟା କମିଯିବ, ମଟନ ହେଲେ ଟିକେ ଅଧିକ ଆଣିବା ଭାଇ ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫାଇନାଲ ଲୁକ୍ରେ ପହଞ୍ଚି ଗଲୁ। ତ ଦେଖିପାରୁଥିବେ ବର୍ତ୍ତମାନ।
ଏଇ ଆମ କ୍ୟାଟରିଂ କଲ ବେଶ।
ତ ଏଇଥିରେ ଆମେ ସର୍ଭିସ କରିବୁ ଚଷମା ପିନ୍ଧିକି।
ଚଷମାଟା ପିନ୍ଧିବୁ ଆମେ ନିହାତି, ଯେତେ ଯାହା ହେଲେ ଭାଇ।
ଘାଣ୍ଟ ଫାଣ୍ଟ ଆଖିରେ ପଡିଯିବ କି କଣ? ସୁରକ୍ଷିତ ଆମେ ରହିଲେ ଆମେ ଭଲସେ କଲ୍ ଫଲ୍ ଧରିପାରିବୁ।
ପୋକ ମୋକ ପଡିଯିବ।
ଓକେ, ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ
ଜଲ୍ଦି ଯାଇକି ପହଞ୍ଚିବ ଭଣଜା ପାଖରେ।
ୟେସ୍, ନା ତା ଭିତରେ ବି ଟିକେ କାମ ଅଛି ଆମର। ତ ଆମେ କାମ ସାରିକି ମେ ବି ଭଣଜା ପାଖକୁ ଗଲାବେଳକୁ ସନ୍ଧ୍ୟା ବି ହେଇପାରେ, ନହେଲେ ଦିନରେ ବି ଯାଇ ପହଞ୍ଚି ପାରୁ।
ସୋରୁମ ଯିବାର ବି ଅଛି ପୁଣି ସର୍ଭିସିଂ ପାଇଁ।
ହଁ।
ଏଇ କଥା ଜାଣିଛି ସାରା ଦୁନିଆ। I love you, I love you, I love you. I love my India, I love my India, I love my India,
ଷ୍ଟୋନ୍ ଟିକେ ଛୋଟ।
ହଁ।
ଭାଇ, ପାଣି ବାଲା କୋଉଟା?
ଭଲ ଲାଗୁଛି ଏଟା ବି।
ଏଇଗୁଡ଼ା ନାଳି। ହଁ, ଦିଅ। ଏଇଗୁଡ଼ା ପାଣି ହବ କି? ଏଇଟା, ଏଇଗୁଡ଼ା। ହଁ, ଏଇ ପାଣି ଦବ ମୋତେ ତାହେଲେ।
ମିଠା କୋଉଟା? ପୁରା ନଡ଼ିଆ ହେଇଯାଇଛି। ମତେ ଭାଇ ସେ ପାଣି ବାଲା ଦେବେ।
ପୁରା ନଡ଼ିଆ ହେଇଯାଇଛି ଟିକେ ନାଳି।
ସେଟା ପୁରା
ମୋ ପାଇଁ ଭଲ ଏଇଟା।
ପୁରା ନଡ଼ିଆ।
ପୁରା ନଡ଼ିଆ, ପାଣିଟା ବି ଗୁଳିଆ ଦେଖାଯାଉଛି।
ଗୁଳିଆ ଦେଖାଉଛୁ। ହଁ, ପାଣି ଗୁଳିଆ। ସେ କ'ଣ ବର୍ଷା ହେଇଥିଲା ନା କାଲି?
ଏଇଟା।
ହଁ। ରେଡି।
ଏଇଟା ଫ୍ରେଶ ଦେଖାଯାଉଛି।
ଭାଇ, ମୋର ବି ପାଣି ଦେବେ।
ଗୋଟେ ଫେରେଇ ଦିଏ।
ଏଇଟା ନବ ନା ଭାଇ ଆଉ?
ସେଇଟା ଆମେ କାହିଁକି କନି ତୋର ନଡ଼ିଆ ବାଲା ବାଛିନୁ? ମାନେ ସେଇଟା ଆମେ ତିନି ଜଣ ଭାଗ କରିକି ଖାଇବା ଲାଷ୍ଟ।
ନଡ଼ିଆ, ହଁ, ଆମେ ପାଣି ବି ପିଇବା, ନଡ଼ିଆ ବି ଖାଇବା, ଜାଣିପାରୁଛ ନା? ପାଣି ଅଧିକା ପିଇବା ନାଇଁ।
ମୋର ଏତେ ମିଠା ନାହିଁ, ଦିଆ ତୁମ ଦେଖିଆ।
ଆଣନି, ଏଇଟା ପତଳା ନାଳି ଅଛି।
ତୁମର ଏତେ ବାହାରିନି, ତଳକୁ ଟିକେ ଅଛି।
ବାଡ଼ି।
ଅଛି।
ପତଳା।
ଦେଖିଆ।
ଏଇଟା ଅରିଜିନାଲଟା ମୋର।
ଏଇଟା ନେଇଯାଅ ଘରକୁ।
ରେଡି। ହଁ।
କ୍ରିମଟା ମଲାଇଟା।
ହଁ ଭାଇ।
ଆଣ, ଗୋଟେ ଦେଇଦଉ ସେଟା।
ଏଇଟା।
ଏଇଟା ଘରୁ ନେଇଯା, ପିଠା ଫିଠା ପକେଇବ।
କୋଉଟା?
ଏଇଭଳିଆ ନଡ଼ିଆ ଖାଇପାରିବ। ଏଇଟା ଟିକେ ବଢ଼ିଆ।
ହୁଁ, କାଢ଼ି ଦବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଚାହୁଁ ଚାହୁଁ ରାତି ହେଇଗଲାଣି। ବର୍ତ୍ତମାନ ଆମେ ଭଣଜାଙ୍କ ପାଖକୁ ଯିବୁ। ବର୍ତ୍ତମାନ କିଛି ଶାଢ଼ୀ ସପିଂ କରିବାର ଥିଲା, ତ ବର୍ତ୍ତମାନ କିଣା ହେଇଗଲା। ବର୍ତ୍ତମାନ ଆମେ ଚାଲନ୍ତୁ ବାହାରିବା। ରାତି 10ଟା ହେଲାଣି। ମୁନ୍ନା ବି ଆସିଲେ, ଦେଖା ହେଇଗଲା। ଯାହା ହଉ, ଏବେ ବାହାରିବା ଭଣଜାଙ୍କ ପାଖକୁ। ଆଉ ସେ ଶୋଇ ପଡ଼ିବନି ମୋତେ ଲାଗୁଛି।
ଚାଲ।
ଜଲ୍ଦି ଯାଅ।
ଓକେ, ଆସିଲୁ। କ'ଣ ସାଧା କଣ ଖାଇଦେବା?
ହଁ, ଆଉ ନା।
ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦୋକାନ ଚାଲ, ରେଡ୍ ବ୍ଲୁ ଆଣୁ, ଚାରିଟା ପିଇ ଦେଇ ପଳେଇବା। ନାଇଁ।
ଏଇ ତାହେଲେ ଏଇଠିକି ଆସ, ଏଇଠିକି ଆସ, ଏଇ ଗଳି, ଏଇ ପଛ ଗଳି।
ଏଇଠି ଆସିଗଲା ଆପଣଙ୍କର ଅର୍ଡ଼ର।
Thank you.
Welcome.
ଭାଇଙ୍କୁ पहले दे दो।
ଭାଇ, ଭିତରକୁ ଚାଲ।
ଏଇଟା ଭାବି ଖାଲି।
ଆରେ, thank you ଭାଇ।
ତ ଭଣଜାଙ୍କ ପାଇଁ ନମକିନ୍ ଆଇଟମ୍ ସବୁ କିଣା ହେଇଗଲା, ଆଉ ତା ସହିତ ଆଇସ୍କ୍ରିମ୍।
ଆଇସ୍କ୍ରିମ୍।
ତ ଏବେ ଚାଲନ୍ତୁ ଯିବା ଭଣଜାଙ୍କୁ ଦେଖା କରିବା ପାଇଁ।
ଠିକ୍ ଅଛି।
ରେଡ଼ି?
ଚାଲ।
ଚାଲ ଚାଲ ଚାଲ, ରାତି ହେଇଗଲା। ଯଦି ଭଣଜା ଚାହିଁଥିବ, ଆମେ ତାକୁ ନେଇକି ଆସିବା, ବିରିୟାନୀ ଟିକେ ଖୋଇକି ନେବା।
ଠିକ୍ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁ, କିନ୍ତୁ ରାତି 10ଟା ହେଲାଣି। ତ ଆମର ବହୁତ ସାରା କାମ ଥିଲା ଫ୍ରେଣ୍ଡସ୍, ଗାଡ଼ି ବି ସର୍ଭିସିଂ ଥିଲା, ସର୍ଭିସିଂ ସାରିକି ଆସିଲୁ ଆଉ ସେଥିପାଇଁ ଲେଟ୍ ହେଇଗଲା। ରାତି 10ଟା ହେଲାଣି। ଦେଖିବା ଭଣଜା ଚାହିଁଛନ୍ତି କି ଶୋଇଛନ୍ତି।
ଭାଇ ଅଛନ୍ତି ନା? ସବୁ ପିନ୍ଧେ ଗୋଟେ ଗୋଟେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆସି ଭଣଜାଙ୍କ ପାଖରେ ପହଞ୍ଚିଗଲି। ଖୁବ୍ ସାରା ମଜାମସ୍ତି ହେବ, ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତେତେ ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।